ତାମିଲନାଡୁ ସିଏମ୍ଙ୍କ ପୁଅ ଉଦୟନିଧିଙ୍କ ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଉପରେ ମୋଦିଙ୍କର କଡ଼ା ପ୍ରତିକ୍ରିୟା। ତଥ୍ୟ ସହକାରେ କାଉଣ୍ଟର ଲାଗି ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଆହ୍ୱାନ। ତେଜିଛି ରାଜନୀତି, ହେଲେ ମନ୍ତବ୍ୟ ପାଇଁ କ୍ଷମା ମାଗିବାକୁ ମନା କଲେ ଉଦୟନିଧି। 2 ଦିନ ପରେ ଜି-20 ସମ୍ମିଳନୀ, କାଲି ଆସିବେ ବାଇଡେନ୍। ବିଶ୍ୱର 20ରୁ ଅଧିକ ରାଷ୍ଟ୍ରମୁଖ୍ୟଙ୍କୁ ଆତିଥ୍ୟ ଅପେକ୍ଷାରେ ଝଲସୁଛି ଭାରତ ମଣ୍ଡପମ। ଏପଟେ ମିଲେଟ୍ ମିଶନ ଅଭିଜ୍ଞତା ବଖାଣିବାକୁ ଦିଲ୍ଲୀ ଅଭିମୁଖେ ଓଡ଼ିଶାର ଦୁଇ ମାଣ୍ଡିଆ ଚାଷୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ଔପଚାରିକ ବୈଠକ। ପୂର୍ବତନ ରାଷ୍ଟ୍ରପତି କୋବିନ୍ଦଙ୍କ ଅଧ୍ୟକ୍ଷତାରେ ମିଟିଂରେ ସାମିଲ ଗୃହମନ୍ତ୍ରୀ ଶାହା। ତେଣେ ଆସନ୍ତା ଗଣେଶ ପୂଜାରେ ନୂଆ ସଂସଦ ଭବନର ଶ୍ରୀଗଣେଶ। ସେପ୍ଟେମ୍ବର 22 ଯାଏଁ ଚାଲିବ ସ୍ୱତନ୍ତ୍ର ସେସନ। ଫେଲ୍ ମାରୁଛି କି ରାଜ୍ୟ ସରକାରଙ୍କର ମିଶନ ଶକ୍ତି ସ୍କୁଟର ଯୋଜନା? ଏସ୍ଏଚ୍ଜି ହିତାଧିକାରୀଙ୍କୁ ବିନା ସୁଧରେ ଋଣ ଦେବାକୁ ବାଧକ ସାଜିଲା ପିଛିଲା ଲୋନ୍। ଗ୍ରାଉଣ୍ଡ ଜିରୋରେ ବଢୁଛି ଅସନ୍ତୋଷ। ନିର୍ବାଚନ ଥୋପ କହି ବର୍ଷିଲେ ବିରୋଧୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାକୁ ପୂରିଲା 15 ବର୍ଷ, ତଥାପି କାରଣ ରହସ୍ୟାବୃତ। ନାଇଡୁ କମିଶନ ରିପୋର୍ଟ ରାଜ୍ୟ ସରକାର ଚାପି ରଖିବାକୁ ନେଇ ଘେରିଲେ ବିରୋଧୀ। ମୁଖ୍ୟ ହତ୍ୟାକାରୀ ଧରାପଡ଼ି ନଥିବାରୁ ଅସନ୍ତୋଷ ଛାଡ଼ିଲେ ଆଶ୍ରମ ଅନ୍ତେବାସୀ। ବିଲକୁ ପାଉନି ଲଘୁଚାପ ବର୍ଷା। ରାଜ୍ୟର 11 ଜିଲ୍ଲାରେ ଅନାବୃଷ୍ଟି କାରଣରୁ ଧାନ ଚାଷର ବିକଳ ସ୍ଥିତି। ତୈଳବୀଜ ଫସଲକୁ ଗୁରୁତ୍ୱ ଲାଗି କୃଷି ବିଭାଗକୁ ଓୟୁଏଟିର ପରାମର୍ଶ। ପାଣିପାଗ ବିଭାଗ କହୁଛି, ନିଅଣ୍ଟିଆ ବର୍ଷାକୁ ଭରଣା କରିଦେବ ସେପ୍ଟେମ୍ବରର ଲୋ ପ୍ରେସର। ଏବଂ ଦେଶବ୍ୟାପୀ ଜନ୍ମାଷ୍ଟମୀର ଧୁମ୍। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଅନୁଷ୍ଠିତ କୃଷ୍ଣ ଜନ୍ମ ନୀତି। ସେପଟେ ଶାରଦୀୟ ଦୁର୍ଗାପୂଜା ଅୟମାରମ୍ଭ। ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ନଦୀ କୂଳରେ ପୂଜା କମିଟି ପକ୍ଷରୁ ହୋମଯଜ୍ଞ ପରେ ଉଠିଲା ମାଟି।